सियावर रामचंद्र की जय। जय सियावर रामचंद्र की जय। जय सियावर रामचंद्र के जय। जय सियावर रामचंद्र के जय। जय सियावर रामचंद्र भगवान की जय। जय हनुमान महाराज त्रिपुराय की जय। भक्तମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କର ଆହୁରି ଏକବାର। ହରି ହରି। ରାଜଶ୍ରୀ, 108 ହେଲାନି?
ହେଲା।
ନା।
ନିଆ।
ଦେଇ ସାରିଲେଣି ବାବା।
ରାଜଶ୍ରୀ।
ଆଜ୍ଞା।
108 ହେଲାନି?
କଦଳୀ।
କଦଳୀ ନଥିଲା ତାଙ୍କ ପାଖରେ, ଯେତିକି ଥିଲା ଦେଇ ଦେଇଛି, ଆଉ ବିସ୍କୁଟ ଦେଇ ଦେଇଥିଲି।
ହଁ। ଯେମିତି ବିଶ୍ୱାସ ସେମିତି ବିଶ୍ୱାସର ଫଳ। ଯିଏ ଯେମିତି ବିଶ୍ୱାସ କରିଥିବ, ସେ ସେମିତି ବିଶ୍ୱାସର ଫଳଟା ପାଇବ। ଯାହାର ବିଶ୍ୱାସ ନାହିଁ ତ ଫଳ ନାହିଁ। ଇଏ ହେଉଛି କଳିଯୁଗର ଜୀବନ ଠାକୁର। ତେଣୁକରି ସଦାବେଳେ ଚିନ୍ତା କରି ବିଶ୍ୱାସ କରିବେ, ନିଶ୍ଚିନ୍ତ ସବୁ କାମରେ ପରାଜୟ ହେବ। ଆମେ ଯେଉଁଟା ଚାହୁଁଛେ ଏଇଟା କରିବା ପାଇଁ, ସେ ନିଶ୍ଚିନ୍ତ ଭାବରେ କରିବେ। କିନ୍ତୁ ଏତିକି ଗୋଟେ ଖୁସି ଲାଗିଲା, ବାବାଙ୍କ ଦରବାରକୁ ଆଗରୁ ଆସିଥିଲେ, ଏବେ ବି ଆସିଛନ୍ତି ଯେ ବାବା, ଆପଣଙ୍କ ଦରବାରକୁ ଆସି ମୋର ସବୁ କାମ ହେଇଯାଇଛି ଆଉ ମୁଁ ଚାକିରି ଖଣ୍ଡିଏ ପାଇଛି। ସେତିକି ବାବା ଦରବାରକୁ କହି ଆସିଛ, ସେଇଟା ହେଉଛି ଆଶ୍ରମ ତରଫରୁ ଅଶେଷ ଅଶେଷ ତମକୁ ଧନ୍ୟବାଦ। ମୁଁ ସଦାବେଳେ ଚାହୁଁଛି ଏମିତି ସଦାବେଳେ ତମେ ଆଗକୁ ଆଗକୁ ଚାଲ ଆଉ ଭଗବାନ ତମର ସଦାବେଳେ ମଙ୍ଗଳ କରୁ। ବୁଝିଗଲା? ତେଣୁ ଯେତେବେଳେ ଯାହା କରିବେ, ପିତାମାତା ଅଛନ୍ତି, ପିତାମାତାଙ୍କୁ ପଚାରିବେ, ସିଏ ଯେଉଁଟା କହିବେ ସେଇ ଅନୁଯାୟୀ ଗଲେ ସକଳ କାର୍ଯ୍ୟ ସିଦ୍ଧି ହେବ। ଆଉ ଆମେ ପିତାମାତାକୁ ଛାଡ଼ି ମନ୍ଦିରରେ 108 ନଡ଼ିଆ ବାଡ଼େଇଲେ କିଛି ଲାଭ ନାହିଁ। ବୁଝି ହେଲା? କାହିଁକି ନା ସେ ଆମକୁ ସୃଷ୍ଟି କରିଛନ୍ତି, ସେଥିପାଇଁ ଆମ ପାଇଁ ଭଗବାନ ହେଉଛନ୍ତି ପିତାମାତା। କିନ୍ତୁ ପିତାମାତା କାହାକୁ ଡାକିକି ସୃଷ୍ଟି କରିଛନ୍ତି? ସେ ଈଶ୍ୱରକୁ ଡାକିକି ସୃଷ୍ଟି କରିଛନ୍ତି। ତେଣୁକରି ପିତାମାତାଙ୍କ ପାଇଁ ସେ ଈଶ୍ୱର ହେଉଛନ୍ତି ଭଗବାନ, ଆମ ପାଇଁ ହେଉଛନ୍ତି ଭଗବାନ ଆମର ପିତାମାତା। ସେଇ ଲକ୍ଷ୍ୟ ଧରି ଚାଲ, ସେଇ ରାସ୍ତାରେ ଚାଲ, କେବେ ତମ ପାଦରେ କଣ୍ଟା ଛୁଟିବ ଆଉ ତମର କେତେବେଳେ କାମ ରହିବନି, ସବୁ କାର୍ଯ୍ୟ ସିଦ୍ଧି ହେଇଯିବ। ଯୋଉ ଜାଗାକୁ ଯିବ ସବୁ କାର୍ଯ୍ୟ ସିଦ୍ଧି ହେବ ଆଉ ତମର କେହି କିଛି କରିପାରିବେନି ଯେ ପର୍ଯ୍ୟନ୍ତ ତମେ ଠିକରେ ଅଛ। ବୁଝିପାରିଲୁ ମୋ କଥାଟା ନା ବୁଝିପାରିଲୁନି?
ବୁଝିପାରିଲି।
ହଁ।
ବୁଝିପାରିଲି।
ଠିକ ଅଛି। ହଁ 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 ହବ, ଆଉ ସବୁ କାମ ହବ, କିଛି ଅସୁବିଧା ନାହିଁ। ବୁଝିପାରିଲ? ଦେଖିକି ତାପରେ କଣ ହବ। ସେଟା କାଲି ଯିବ, କାଲି ତ ନାହିଁ। ହଁ। ଆରେ ବାପା ମାନେ, ମୋବାଇଲ କି ଅନ୍ ଅଛି କି?
ମୋବାଇଲ ଅନ୍ କରିଦେବି, ଅଫ୍ କରିଦେବି, ଶୋଇପଡ଼ିବି।
ଏମିତି ଅନ୍ କରିଛି। ଆଶ୍ରମ ବାହାରେ ସବୁ ଲେଖି ଦିଆହେଇଛି, ତାପରେ ବି ଆପଣମାନେ ଭୁଲ କରିବେ। ଯିଏ ଅନ୍ କରିଛି ଦୟାକରି ସୁଇଚ୍ ଅଫ୍ କରନ୍ତୁ।
ମୋବାଇଲ ଟିକେ ସୁଇଚ୍ ଅଫ୍ କରିଦିଅନ୍ତୁ।
ଯଦି ସୁଇଚ୍ ଅଫ୍ ନ କରିବେ, ନାଁଟା ଡାକିବି, ନାଁ ଡାକିବି ବାବା। ହଁ, ପିଲା କିଛି ରହୁଛି ଗଲତି, ଜଲ୍ଦି କରାଅ, ବାବା କହିଲା। ବୁଝିପାରିଲେ? ଏ ହାତ।
ଟେକିବେନି ହାତ, କେହି ଟେକିବେନି।
ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି।
ଏମିତି ହାତ ବଢ଼ାନ୍ତୁ, ପଡ଼ିବ ଆପଣଙ୍କ ପାଖରେ ଯଦି ପଡ଼ିବାର ଥିବ।
ଏଇଟା ଥିଲା କି? ଏଇଟା ତ ମେଡ଼ିସିନ ଖାଇଲେ ଜାଣିବ। ଏଇଟା କାହିଁକି? ସକାଳେ ଗୋଟେ, ସନ୍ଧ୍ୟାରେ ଗୋଟେ, ସକାଳେ ଗୋଟେ, ସନ୍ଧ୍ୟାରେ ଗୋଟେ ଖାଆନ୍ତୁ। ଏଇଟା ସକାଳେ ଟିକେ, ସନ୍ଧ୍ୟାରେ ଆଉ ରାତିରେ ଟିକେ ଲଗେଇବେ, ହେଲା?
ହଁ।
ଦେଇଛି, 7 ଦିନ ପାଇଁ ଦିଆହେଉଛି, ହେଲା?
କୋଉଥିରେ ଖାଇବାକୁ ପଡ଼ିବ? ଖାଲି ସେମିତି?
ହଁ, ଖାଇସାରିଲା ପରେ 7 ଦିନ ପାଇଁ ଦେଇଛି, ହେଲା? 7 ଦିନ ପାଇଁ ଖାଇସାରିଲା ପରେ ତାପରେ କ'ଣ ହେଉଛି ମୋତେ କହିବେ। 2-3 ଦିନରେ କମିଯିବ, ବୁଝିଗଲା? 2-3 ଦିନରେ କମିଯିବ, ତାପରେ ଦେଖିବ। ଏତିକି କମ ନା, ଏତିକି ତ ବହୁତ ଦିନର ଘଟଣା ହେଇଥିଲା। କ'ଣ କ'ଣ ବଢ଼ିଲା? ଦେହ ପୁଣି ଖରାପ ହେଲା?
ସକାଳୁ ଗୋଟେ ଆଉ
ସକାଳ ଗୋଟେ, ସନ୍ଧ୍ୟା ଗୋଟେ, ହେଲା?
ଦିନକୁ
ଦିନକୁ 3 ଥର, ତାହେଲେ ହେଇଯିବ। ତାପରେ ଆଉ ଦେଖିକି ମେଡ଼ିସିନ ଦେଇଦେବ। ହଁ, ଆରେ ପଣ୍ଡିତକୁ ଟିକେ ଡାକିଲ। ତାକୁ ମାରିଦେଲି 10 କୋଟି ପାଇଲେ ଆଉ ବଞ୍ଚେଇଲା ପରେ କହୁଛି, ବାବା ମୋର ଚାକିରି ହେଇଯାଇଛି, ଆଉ ମୁଁ କିଛି ଆପଣଙ୍କୁ ଦେବି। ତତେ ମୁଁ କେତେ ଟଙ୍କା ଦେଉଛି, ମୁଁ କିଏ ତୋ ରଖିବି? ତତେ ସେତେବେଳେ ପୂଜା କରିଦେଲି, ମାରିଦେଲେ 10 କୋଟି ପାଇଦେ। ଏଇ ଚାକିରି ପାଇଛି ଏଇଟା। ଏଇଟା ମେଡ଼ିସିନଟା ଦେଇଦେ, ମେଡ଼ିସିନଟା ଦେଇଦେ।
ଦେଇକି ଯାଇଥିବି।
ହଁ, ଆରେ ଦେଇଛି ତମକୁ। ଏ ଯୋଉ ସେଠୁ କେଲା ଦେଇଦେଲ।
କଦଳୀ, କଦଳୀ ଆଣ। କଦଳୀଟା କୋଉଠି ରଖିଲ?
ହସନିର ମନୋବାଞ୍ଛା ପୂର୍ଣ୍ଣତା ପର୍ଯ୍ୟନ୍ତ ହରି କୁମାର ବୋଲନ୍ତ କୁମାର।
କଦଳୀ ଦିଅ। ଏ କଦଳୀ ଦିଅ, ହେଇଠି ନନା ନେବେ।
କେଲାଟା ସବୁ ଦେଇଦିଅ, କେଲାଟା ସବୁ ଦେଇଦେବ, କେଲାଟା ସବୁ ଦେଇଦିଅ।
ଦେଇଦିଅ, ସବୁ ସବୁ ଦେଇଦିଅ, ହେଟା ସବୁ ଦେଇଦିଅ।
କୋଉଟା ଦେଖିଲ?
ଦେଖ ଟିକେ, ଦେଖ ଟିକେ, ଦେଖ ଟିକେ, ବାବାଙ୍କୁ ଦେଖ।
ଦେଖିଲ କୋଉଟା? କୋଉଠି ଥିଲା ଦେଖିଲ?
ଏଇଠି ହେନେ ରାଣା ବାବୁ ଆଣିଥିଲେ ଗୋଟେ।
ଦେଖି ଦେଖି।
ଏଟା ଆଉ ଅଛି ଗେଲର।
ଫ୍ରିଜରରେ ଅଛି ବୋଧେ।
ଏଟା ଭୋଗ ଲାଗିବ।
ଏଟା ରାଣା ବାବୁ ଏଇନା ଆଣିଥିଲେ ବୋଧେ।
ଏକ ନମ୍ବର ଛାଡ଼,
ଏକ ନମ୍ବର ଛାଡ଼।
ଏକ ନମ୍ବର ଛାଡ଼।
ସିରିଆଲ ବାହାର କରିଦେବା ସମସ୍ତଙ୍କୁ।
ହଁ।
ଚାଲନ୍ତୁ, ବାହାରକୁ ଚାଲନ୍ତୁ।